କେତେବେଳେ ଆସିଲୁ କେତେବେଳେ?
ମୁଁ ତ ବସରେ ଆସିଲି, କେତେବେଳେ ଆସିବୁ?
ନା, କେତେବେଳେ? 10ଟାରେ ଆସିଲୁ ନା? ଖିଆ ପିଆ ସରିଲାଣି? ଜଳଖିଆ? ଆଜି ବୁଧବାର, କ'ଣ ହବ ଖାଇବା?
ନା, କିଛି ହବନି, ଆମେ ସାଧା।
ନା କଙ୍କଡ଼ା କିଛି ନେଇକି ଆସିଲୁ ସିଆଡ଼ୁ? ମାନେ ସେଇ ଜାଗା, ସମୁଦ୍ର କୂଳ ଜାଗାରୁ ଆସିଲୁ, କଙ୍କଡ଼ା କି ଚିଙ୍ଗୁଡ଼ି କି?
ନା, ମତେ ସେଟା ପସନ୍ଦ ନୁହଁ।
କିଛି ଖାଇବୁନି କଙ୍କଡ଼ା ଚିଙ୍ଗୁଡ଼ି? ଆଉ ଧବଳେଶ୍ୱର ମନ୍ଦିର ବୁଲିବା ପାଇଁ ଯିବୁ ନା ନାଇଁ? ଠିକ୍ ଅଛି, ମନ୍ଦିର ଅଛି, ଝୁଲା ପୋଲ ହେଲା, ବୁଲାବୁଲି କରିବା ପାଇଁ ଯିବା। ଆଉ ବୁଲାବୁଲି କଲା ପରେ ନିହାତି ମଜା ମସ୍ତି ହବ। ହଁ, ନଣ୍ଡା ତ ନନା, ନନା ତ ଆମର ନନା। ଆଉ ଜଳଖିଆ କୋଉ ଜାଗାରେ ହେଲା?
ମୁଁ ଜାଣିନି, ମୁଁ ଶୋଇଥିଲି, ସେ ମାଧୁରୀ ଆଣିକି ଦେଖି।
ମାନେ ତୁ ଶୋଇଥିବା ଅବସ୍ଥାରେ ଆସି ଜଳଖିଆ ପହଞ୍ଚିଗଲା।
ଆଉ ମୁଁ ଆଣିନି, ମୁଁ ଯାଇନି ତଳକୁ ଓହ୍ଲେଇ।
ଆଜି କ'ଣ ଖାଇଛୁ କ'ଣ?
ଖାଇଛି, ଦହିବରା ଖାଇଛି।
ଯାଇନୁ ରୁମ୍ ଯାଇନୁ?
ନା, ଠିଆ ହେଇଛ, ସମସ୍ତେ ଗଲେ ମୁଁ।
ଯାଉ, ଗଛ ଛାଇରେ ଠିଆ ହେଇଛ, କାହିଁକିନା ମାମାର ସ୍ୱାମୀ ଚିଣ୍ଟୁ ଭାଇ ହେଉଛନ୍ତି ରୁମ୍ ମ୍ୟାନେଜର ନା, ସେ ରୁମ୍ ଦାୟିତ୍ୱ, ସେଥିପାଇଁ ସବୁ ଯାହା ଉପରେ ଦାୟିତ୍ୱ ଥାଏ ସେ ସବୁ କାମ ସାରିଲା ପରେ ଯିବେ ମାମାଙ୍କୁ ନେଇକି। ଆଉ ତୁ ଏଠି ବସି ଗୀତ ଶୁଣୁଥା ଗଛ ଛାଇ ତଳେ, ହେଲା, ନଈକୂଳିଆ ପବନ ଖାଇ ଗୀତ ଶୁଣୁଥା। ମୁଁ ଚାଲିଲି ରୁମ୍କୁ, ହେଲା।
ପବନ ତ ଦଉନି, ନଈ କୂଳି।
ମହାନଦୀ କୂଳ, ଆଉ ଟିକେ ପରେ ସୁଲସୁଲା ପବନର ଯୋଉ ମଜା ବାତାବରଣ।
ଆଉ ଟିକେ ପରେ, ଆମେ ତ ଏବେ ଠିଆ ହେଇଛୁ, ଆଉ ଟିକେ ପରେ ଆମେ।
ଶିଶୁ କଳାକାର ଶ୍ରାବଣୀ, ଶିଶୁ କଳାକାର ଶ୍ରାବଣୀ, ନା ଚାନ୍ସ ନାହିଁ। ଶ୍ରାବଣୀ ଆସେ।
ଆମର ଏଇ ବାଟରେ ଏପଟେ ଗଲାବେଳେ ଗୌରୀ ଗଣନାଟ୍ୟ ପଡିଛି।
ଗୌରୀ, ହଁ, ସେପଟେ ଗୌରୀ ଗଣନାଟ୍ୟ, ତାଙ୍କର ନାଟକ ଆଜି ହଉଛି ମିଛେଇ ମୋନାଲିସା। ବବି ଭାଇ ଅଛନ୍ତି, ବବି ଭାଇ ସହିତ ଆଜି ଅପୂର୍ବ ମିଳନ।
ବୋଧେ ମାନେ କ୍ଲିୟର ତ ସେଇ ନାଟକ?
ହଁ, ମୁଁ ଶୁଣୁଥିଲି, ଆମର ଲୁଲୁ ବାବୁଙ୍କୁ ଟିକେ ଫୋନ କରିଥିଲି। ଆମର ଲୁଲୁ ବାବୁ ଫୋନ କଲା ପରେ ସେ କହିଲା ଯେ ମିଛେଇ ମୋନାଲିସା। ଠିକ ଅଛି, ତ ଦେଖିବା ଆଉ ଆମେ ଯିବା ରାସ୍ତାରେ କ'ଣ କେମିତି ଘଟୁଛି, ଆପଣମାନଙ୍କୁ ଆମେ ଅପଡେଟ୍ ଦଉଛୁ। ଠିକ ଅଛି, ଦି ଭଉଣୀ ଚାଲିଛି ବର୍ତ୍ତମାନ। ଭାଇ, ଟିକେ ଗାଡ଼ି ସାଇଡ୍ କରିଦିଅ, ନନା ଆସିଲେଣି। ଶ୍ରାବଣୀ, କ'ଣ ଖାଇଛୁ ଆଜି କ'ଣ?
କିଛି ତ ଖାଇନି, ଆସି ପହଞ୍ଚି।
ଉପାସ ନା? ଏଇ ଜାଗା ଅଛି ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର, ଆଗରୁ ଆସିଥିଲୁ ନା?
ଖାଇଲେ ଗ୍ୟାସ୍ ହେଇଯାଏ ନା, ଧବଳେଶ୍ୱର ଆସିନି।
ଆସିନୁ? ଫାର୍ଷ୍ଟ ଟାଇମ୍, ମାନେ ଯାତ୍ରାରେ ଫାର୍ଷ୍ଟ ଟାଇମ୍ ଆସିଲୁ?
ଛୋଟବେଳେ ଯାଇଥିଲି।
ଆଉ ମନ୍ଦିର ଦର୍ଶନ ହେଇନି?
ନା, ସେଇ ମନ୍ଦିର ପଛପଟେ ଆମେ ରହିବୁ।
ଆସ ଛୋଟ, ଏଇଠି ଆସ। ତମ କଣ ସ୍ତ୍ରୀ ଆସି ସ୍ୱାମୀ କଣ ଦୂରେଇ ଯିବ ନା କଣ?
ଆମେ ମନ୍ଦିରରେ ରହିବୁ।
ମନ୍ଦିରରେ ରହିବ?
ପୁରା ମନ୍ଦିର ଭିତରେ।
ଟୋଟାଲି ଭକ୍ତ ହେଇଯିବ। ଆଉ 3 ଦିନ ଟୋଟାଲି ମାନେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ମୁହୂର୍ତ୍ତ ଟୋଟାଲି କଟିବ ସେଇ ଜାଗାରେ। ମାନେ ତମେ ଗାଧେଇବ ତ ଠାକୁରଙ୍କୁ ଦର୍ଶନ କରିବ।
ହଁ, ସେତିକି।
ଆଉ ସନ୍ଧ୍ୟାରେ ଯୋଉ ଅଛି ଗୋଟେ ଖାସିୟତ ଏଇ ମନ୍ଦିରରେ, ମୁଁ ଶୁଣିଥିଲି କଣ ଦିଟା ପାରା ନା କଣ ଏମିତି ସନ୍ଧ୍ୟାରେ ବାହାରନ୍ତି। ଧଳା ପାରା, ହଁ।
ମନ୍ଦିର ଟୋଟାଲ ବସି।
ଧଳା ପାରା ବୋଧେ, ହଁ, ପଚା ମାନସାଇ କୁହନ୍ତି, ମାନସାଇ କୁହନ୍ତି। ହଁ, ବହୁତ ଭଲ। ପେଚା, ପେଚା, ରାଇଟ୍, ହଁ, ପେଚା। ସେ ହଉଛି ନାଇଁ, ପେଚା ବାହାରନ୍ତି। ସେ ଚଷମା ଫସା ପିନ୍ଧିକି ପୁରା ପଞ୍ଜାବୀ ପଗଡ଼ି ବାନ୍ଧିକି ଟୋଟାଲି ପୁରା ଅସଲାମ ୱାଲିକୁମ ନା କ'ଣ କହନ୍ତି ନା, ସତ ଶ୍ରୀ ଅକାଲ, ସତ ଶ୍ରୀ ଅକାଲ। ବବଲୁ ସୋନାଙ୍କ ଝିଅ, ସେ ଗୋଟେ ମୁଣ୍ଡରେ ଗୋଟେ ଏତେ ବଡ଼ ଗୋଟେ ରୋଜ ଲଗେଇଛି କ୍ଲିପ୍। ଜୟ ଜଗନ୍ନାଥ। କେତେବେଳେ ଆସିଲୁ ଝିଅ? କେତେବେଳେ ଆସିଲୁ? ସକାଳେ। କ'ଣ ଖାଇଛୁ ଆଜି? ଦହିବରା। ଆଉ କ'ଣ? ଦହିବରା, ଥଣ୍ଡା। ତ ଦାନ୍ତଟା କୁଆଡ଼େ ଗଲା? ମୂଷା କହୁଛି, ମୂଷା ନେଇଗଲା। ବବଲୁ ଭାଇ, ଝିଅ କହୁଛି ମୂଷା ନେଇଗଲା ଦାନ୍ତ। ଝିଅ ଦାନ୍ତ ଏତେ ମୂଷା କ'ଣ ପାଇଁ ନେଉଛି? ମୁଁ ଯେବେ ବି ଦେଖୁଛି ତାର ଗୋଟେ ଦିନ। ତମ ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଛି ଭାଇ। ଏଇ ଗେଟଅପ୍ରେ ଥରେ ନାଚିବା ପାଇଁ ଯାଉନ। ଚେଷ୍ଟା କରିବ।
କ'ଣ କହୁଛୁ, ସେଠିକି ଯିବା।
ଆମ ହିରୋଇନ୍ ମାନେ ମୁହଁ ଲୁଚା ଯାଉଛ, ଏମିତିଆ ପକେଇବି ଇନଷ୍ଟା ଫାଇନ୍। ସୋନା, ତୁ କ'ଣ ଦେଢ଼ଶୁର ଭାଇ ଭଳିଆ କ୍ୟାମେରା ଲୁଚିକି କ'ଣ ଯାଉଛି? ଏ ରେଡି। ଲିଜା, ୟା ଟିକେ ଲୁକ୍ଟା ଦେଲୁ, କେମିତି ଦେଖାଯାଉଛି? ଜୟ ବାବା ଧବଳେଶ୍ୱର। ମୁହଁ ଲୁଚୁଛି କାହିଁକି ଏମିତି? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୋନା ଆଉ ଲିଜା ନାଗିନ, ନାଗିନ କି ହୁନୁ ହୁନୁ? ହୁନୁ ହୁନୁ ତ ଝିଅ ହୁନୁ ହୁନୁ। ଆଉ ତୁ କ'ଣ ଧୂଳିଆ ଜନ୍ଦା? ଆଉ ନାଇଁ, ଇନଷ୍ଟାର ପ୍ରଥମ ଗୀତ କ'ଣ ହେଉଛି ଆମର? ମାହାଲ ମାଣ୍ଡାର ପ୍ରଥମ ଗୀତ କ'ଣ ହେଉଛି? ହଁ, ବୁଲେଇ ନେବି, ବୁଲେଇ ନେବି। କ୍ୟୁଟ୍ ଗେଲି, କ୍ୟୁଟ୍, ତୁ କ୍ୟୁଟ୍ ଗେଲି, ସେ କ୍ୟୁଟ୍ ଗେଲା। ଆଜି ବବଲୁର ଅବତାର କ'ଣ ଦେଖୁଛୁ ନା, ଗେଟଅପ୍ଟା କେମିତି ହେଇଛି?
ଦାଢ଼ି କାଟୁନାହାନ୍ତି କହି କହି।
ନା, ସେ ଗୋଟେ ଡିଫରେଣ୍ଟ ଗେଟଅପ୍।
ମହାକାଲ, ଜୟ ମହାକାଲ।
ଏ କ'ଣ ନାଟକ ଭିଲିଆନ ରୋଲ୍ କରିବ ନା କ'ଣ?
ତୁମେ ତ ଶ୍ୟାମ।
ସେ କ'ଣ ଗୀତ ଗାଇଲାଣି ଶ୍ୟାମ ସୁନ୍ଦର?
ତୁମେ ତ
ସିଙ୍ଗର ହେଇଯାଇଛି ଆଁ?
ତମ ପୁଅ କୁଆଡ଼େ ଗଲା? ଉପରେ ମାନେ କ'ଣ ପୁରା ଶିଖର ସ୍କୁଲ? ଆମେ ଯଦି ନାଚିବୁ ତାହେଲେ ନାଚ ନ ଦେଖି ଲୋକ ଟିକେଟ୍ କାଟି ପଳେଇଯିବେ। ନା, ଆମର କ୍ରିକେଟ ଖେଳ ହଉଛି ନା, ସେଥିପାଇଁ ଟିକେ ପଡ଼ିଆ ଦରକାର ଆମକୁ, ଟିକେ ଗ୍ରାଉଣ୍ଡ।
ବନ୍ଧୁମାନେ ଟିକେ ଶୁଣନ୍ତୁ। କହୁଛି କୃଷ୍ଣା ଭାଇ ଯୋଉଠିକି ଆଗେ ଯାଉଛନ୍ତି, ଖେଳିବା କଥାଟା ଆମ ପାଠୁ ନ ବାହାରିବା ପୂର୍ବରୁ ସେ ଆଗେ ଯାଇ ପହଞ୍ଚି ପଡ଼ିଆଟା ଦେଖି ସେ ସିଲେକ୍ସନ କରିଦେଉଛନ୍ତି। ଟସ୍ ପଡୁଛି, ଯାହାର ବ୍ୟାଟିଂ ହଉଛି ତାଙ୍କ ଆଡ଼େ ହଉଛନ୍ତି, ବୋଲର ଆଡ଼େ ଆଗ ହଉନି।
ନାଇଁ, ମୁଁ ବା ବ୍ୟାଟିଂ ପ୍ରଥମେ ଓପନିଂ ଯିବି, ମୋର ଅଛି ଆଦତ ଅଛି ସୋନା। ମୁଁ ମାନେ ଯୋପଟ ଥାଏ, ମୁଁ ବ୍ୟାଟିଂ ପଟେ ପ୍ରଥମେ ଓପନିଂ ବ୍ୟାଟିଂ ଯିବି। ହେଲା ଝିଅ, ଖେଳିବାକୁ ଯିବୁ? କ୍ରିକେଟ ଖେଳୁଛୁ? ଖେଳୁନୁ? ବାବୁଲୁ, ଯିବା ରୁମ୍ ଫୁମ୍ ଦେଖିବା ଟିକେ। ଧବଳେଶ୍ୱର ଦର୍ଶନ କରିବା ନା, ଗାଧୁଆ ପାଧୁଆ କରିକି ଯାହାହେଲେ ଖାଲି ରୁମ୍ ଦେଖିବା ପାଇଁ ଟିକେ ଆସ। ଆସୁନ, ଯିବା, ଆସୁନ। ଆଚ୍ଛା, ବ୍ଲଗ ବି ଚାଲିଛି। ଆମ ରୁମ୍ ମ୍ୟାନେଜର ମୁଁ ବର୍ତ୍ତମାନ ଟାଣି ଟାଣି ନେଉଛି। ରୁମ୍ ମ୍ୟାନେଜର ଚିଣ୍ଟୁ ଭାଇକି ମୁଁ ଟାଣି ଟାଣି ନେଉଛି। ଆସ, ମୋତେ ରୁମ୍ ଦେଖେ ଆସ, ମୋତେ ରୁମ୍ ଦେଖେ ଆସ। କ'ଣ ଲୋ ମୁହଁ ଲୁଚଉଛୁ? ହିରୋଇନ ମାମା, ଚିଣ୍ଟୁ ମାମା, ମାନେ ଚିଣ୍ଟୁ ଭାଇଙ୍କ ସହଧର୍ମିଣୀ ମାମା, ମ୍ୟାଡ଼ାମ କ୍ୟୁଟ୍ ଗେଲି ମାମା। ମୁଁ ସେଇ ରୁମ୍ ଚାଲିଲ ନା କ'ଣ? ଜିନିଷପତ୍ର ନେବି ଯାଉଛ? ଏଇ ତ କଳାକାର ଜୀବନ ଦୁଃଖ। ଆଉ ଭାଇ, ମୁଁ ଆଜି କାନ୍ଧେଇ ପେଟେଇକି ସିଧରେ ନେଇ ସବୁ ଏକା ନେବି ଜିନିଷ। ସିଧରେ ନାହିଁ, ମୁଁ ଏକା ଅଛି ଭାଇ, ଯୋଉ ହଇରାଣ, ସବୁ ଗୁଡ଼ା ମୁଁ ନେଇକି ଯିବି। ହଁ, ଉପରେ ରହିବା। ତମ ପୁଅର ମୋର ଦୋସ୍ତ ଏଇଠି ହେଲା କି ପୁନିଆଇ। ବସ୍ ଫାଇନାଲି ବସ୍ ମଧ୍ୟ ପହଞ୍ଚିଲା ବସ୍। ଭାଇ ଆମର ଜିନିଷପତ୍ର ହେଲ୍ପ କରିବା ପାଇଁ ଆସିଛନ୍ତି। ନା କ'ଣ? ଏଇ ଜାଗା ଧବଳେଶ୍ୱର ଯାତ୍ରା କମିଟି ମେମ୍ବର ଅଛନ୍ତି?
ଆଜ୍ଞା।
ନନା ଅଛନ୍ତି ଆପଣ?
ନା।
ଆଉ ଝୁଲା ପୋଲ ଦେଖିବା ପାଇଁ ଭାଇ ସମସ୍ତେ ବ୍ୟଗ୍ର ଆଉ ପୁରା ଏକ୍ସାଇଟେଡ୍, କିନ୍ତୁ ଦୁର୍ଭାଗ୍ୟର ବିଷୟ ସମସ୍ତଙ୍କ ପାଇଁ ଝୁଲା ପୋଲ ମନା। ଜୟ ଜଗନ୍ନାଥ। କହିଲେ ଇଏ ବୋପା, ଇଏ ବୋପା, କି ହସ, କି ଖୁସି, କେତେ ଖୁସି, ପୁରା ଖୁସି ହେଇଯାଉଛି। ଆସି ପହଞ୍ଚିଗଲି ଧବଳେଶ୍ୱର, ପ୍ରସିଦ୍ଧ ଶୈବପୀଠ, କଟକ ଜିଲ୍ଲା ଧବଳେଶ୍ୱର ମଞ୍ଚେଶ୍ୱର। ଆଉ ନନାଙ୍କ ସହିତ ଟିକେ କଥା ହେବା। ଆଜି ନାଟକ ଆକ୍ଚୁଆଲି ଭୁଲ ଅପଡେଟ୍। ନନା ପ୍ରଣାମ, ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ଆଜି କୋଣାର୍କ ଗଣନାଟ୍ୟ ପ୍ରଥମ ରାତି, କୋଉ ଜାଗାରେ ଯାତ୍ରା ପରିବେଷଣ ହେବ, କ'ଣ ନାଟକ ଆଜିର?
ଯାତ୍ରା ହେଉଛି ଆଜି ବାବା ଧବଳେଶ୍ୱର ପୀଠ ଯାଇକି ନବଦୋଳ ଯାତ୍ରା। ଏହି ଯାତ୍ରା ଆଜି ପ୍ରଥମ ଦିନ। ଆଜି ପ୍ରଥମ ଦିନରେ ଯାତ୍ରା କୋଣାର୍କ ଗଣନାଟ୍ୟ ତାର ମଞ୍ଚସ୍ଥ କରିବ ତୋ ବିନା ମୁଁ ଅଧା ଅଧା ନାଟକ। ନିଶ୍ଚିନ୍ତ ସମସ୍ତ ଦର୍ଶକ ଆସନ୍ତୁ ବାବା ଏଇ ଧବଳେଶ୍ୱର ଯାତ୍ରା ପଡ଼ିଆକୁ, ସମସ୍ତେ ଏଇ ଯାତ୍ରା ଉପଭୋଗ କରନ୍ତୁ। ଯେ ବିଗତ ବର୍ଷ ଖଣ୍ଡଗିରି ଯାତ୍ରାରେ 7 ରାତି କରିଥିଲା ଏଇ ନାଟକ। ନିଶ୍ଚିନ୍ତ ସମସ୍ତେ ଆସି ଏଇ ନାଟକ ଉପଭୋଗ କରନ୍ତୁ, ନାଟକର ମଧ୍ୟ ମଜା ନିଅନ୍ତୁ। ଜୟ ବାବା ଧବଳେଶ୍ୱର।
Thank you, thank you, ଜୟ ଜଗନ୍ନାଥ। ଆସି ପହଞ୍ଚିଲୁ। ଏଇ ଦେଖନ୍ତୁ ଏଇ ଆଟମୋସ୍ଫିୟର, ମହାନଦୀ କୂଳ, ନଈ କୂଳ। ଝୁଲା ପୋଲ ତ ଅଛି। ମହାନଦୀ ନା କେନାଲ?
ମହାନଦୀ।
ମହାନଦୀ ବଡ଼ ନଦୀ। ନଦୀର, ହଁ, ମାନେ ପୁରା ଗର୍ଭରେ ଅଛନ୍ତି ଠାକୁର ଧବଳେଶ୍ୱର। ଝୁଲା ପୋଲ ମାନେ ଦେଖିବା ପାଇଁ ପୁରା ମଜା, କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ପାଇଁ ପୁରା ରୋକ ଲାଗିଛି, ଆଙ୍କୁଶ ଲାଗିଛି, ଯିବା ଆସିବା ପାଇଁ ମନା।
ସେତୁ ହେଇଛି।
ହଁ, ନୂଆ ସେ ବ୍ରିଜ କେବେ ନା ଆରମ୍ଭ ହେଲା?
ବ୍ରିଜ ଏଇ ଗତ ଶ୍ରାବଣ ମାସରେ ହେଇଛି, ଅଗଷ୍ଟ ମାସରେ ଓପନିଂ ହେଇଛି ଭକ୍ତମାନଙ୍କୁ ଯିବା।
ମାନେ କାଉଡ଼ିଆଙ୍କର ଇନାଗୁରେସନ ସେଇ ଜାଗାରୁ ହେଇଥିଲା ବୋଧେ। ହଁ, ଆରମ୍ଭ ହେଇଥିଲା ସେଇ ଜାଗା। ଆଉ କେବଳ ଏଇ ଯୋଉ ଝୁଲା ପୋଲ ଅଛି ନନାମାନଙ୍କ ପାଇଁ। ଆଉ ଦେଖିବା, ଚେଷ୍ଟା କରିବା ନନାମାନଙ୍କ ଦ୍ୱାରା ଟିକେ ପଳେଇଯିବା ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛନ୍ତି ନା? ଜୟ ପ୍ରଭୁ ଧବଳେଶ୍ୱର।
ଜୟ ଧବଳେଶ୍ୱର ପ୍ରଭୁ।
ଆଉ ଆଜି କେମିତି କ'ଣ ଅଛି ସିଚୁଏସନ?
ଆଜି ସିଚୁଏସନ ତ ପୁରା ଜମିବ ସନ୍ଧ୍ୟା ପରେ।
କୋଣାର୍କ ଆସିଲେ ଅଲରେଡି ଆପଣମାନଙ୍କୁ ମାନେ କଟକ ମାଟି ଆଉ ଟିକେ ନିହାତି ଝଲସିବ, ଝଲସିବ।
ଆଉ ଟିକେ ଝଲସିବ।
ଧବଳେଶ୍ୱରଙ୍କ ଆଜି ପ୍ରଶାସନ।
ହଁ, କହୁଥିଲେ ମାନସ ଦେଖାଇଥିଲେ, କହୁଥିଲେ ଆଉ ଆଜି ପ୍ରସେସନ ବହୁତ।
ଆଜି ବାବା ଧବଳେଶ୍ୱରଙ୍କ ଯାଇକି ଆଜି ନବଦୋଳ ଯାତ୍ରା, ତାଙ୍କର ଯୋଉ ଅଷ୍ଟଶମ୍ଭୁ ମହାଦେବ ଅଛନ୍ତି ଆଖପାଖରେ ଆଜି ଏକତ୍ରିତ ହେବେ।
ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ
ଆଜି ଖର୍ଚ୍ଚ ହେଇଛି। ଚାନ୍ଦି ବିମାନ 95 ଲକ୍ଷ ଟଙ୍କା ଦେଇ ଚାନ୍ଦି ବିମାନ ହେଇଛି। ଏଇ ଯୋଉ
କେତୋଟି ବିମାନ ଆସେ, ମାନେ କଣ ମେଲଣ ହୁଏ?
ମେଲଣ, ଦୋଳ ମେଲଣ।
ମେଲଣ ପଡ଼ିଆ କୋଉଠି?
ମେଲଣ ପଡ଼ିଆ ଆମ ଯୋଉ ଯାତ୍ରା ପଡ଼ିଆ ଅଛି, ଯୋଉଠି କୋଣାର୍କଟା ମଞ୍ଚସ୍ଥ କରିବ, ସେଇଠି ଆମ ମା ଠାକୁରାଣୀ ବିରାଜମାନ କରିଛନ୍ତି, ଗ୍ରାମ ଦେବତା, ସେଇଠାରେ ହିଁ ଠାକୁରମାନେ ବିରାଜମାନ କରିବେ। ପ୍ରଶାସନ ହୋଲ୍ ନାଇଟ୍, ରାତ୍ର 8 ଘଟିକାରୁ ଭୋର 4ଟା ପର୍ଯ୍ୟନ୍ତ ପ୍ରଶାସନ ରହିବ। ବାଜା ମଧ୍ୟ ଶ୍ରୀକାକୁଲମ, ଦକ୍ଷିଣକାଳୀ, ମହାଲକ୍ଷ୍ମୀ, ଯେତେ ପ୍ରକାର ଭଲ ବାଜା ଅଛି, 8-10 ଭଞ୍ଜା ବାଜା ହୋଇଛି। ନିଶ୍ଚିତ ଏଇ ଧବଳେଶ୍ୱର ଯାତ୍ରାକୁ ଆସନ୍ତୁ, ମେଲଣ ଯାତ୍ରାକୁ, ଯାତ୍ରା ମେଲଣ ଦେଖନ୍ତୁ ଏବଂ କୋଣାର୍କର ଯାତ୍ରା ଉପଭୋଗ କରନ୍ତୁ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ।
ବର୍ତ୍ତମାନ ସବୁ କଳାକାର ଆସି ପହଞ୍ଚିଲେ ବସ୍। ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ପୀଠରେ ଦେଖା ହେଲା ଭାଇଙ୍କ ସହିତ। ବାବା, କେମିତି ଅଛ?
ନମସ୍କାର।
ଜୟ ଜଗନ୍ନାଥ।
ଆଉ ବହୁତ ଭଲ ଅଛି। ମୋର ପ୍ରଥମ କରିକି ବହୁତ ଦିନ ବ୍ୟବଧାନରେ ଯାହା ହଉ ମୋର ସାନ ଭାଇ ଯିଏକି ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଉ ବିଶେଷ କରି ବହୁତ ଦିନ ବ୍ୟବଧାନରେ ଟିକେ ବହୁତ କାର୍ଯ୍ୟବ୍ୟସ୍ତ ଭିତରେ ରହୁଛନ୍ତି ତ ଆଉ ଟିକେ ସମୟ ଦେଇପାରୁନାହାନ୍ତି ଭାଇ ପାଇଁ। ଆଗରୁ ଟିକେ ସମୟ ହେଉଥିଲା।
ନାଇଁ, ବସ୍କୁ ଆସିଲି ମାନେ ମୁଁ ପ୍ରଥମେ ବାବା ଭାଇ ଦେଖେ।
ସମୟ ହେଇପାରୁନି, କ'ଣ କରିବା। ତା ଭିତରେ ବି ବହୁତ ଲୋକ ଫୋନ୍ ଫାନ୍ କରୁଛନ୍ତି ତାଙ୍କର ଯେଉଁମାନେ ଫ୍ୟାନ୍ ମାନେ ବି ଆସିକି ମୋତେ ଭେଟୁଛନ୍ତି, ନମ୍ବର ନେଇକି ଯାଉଛନ୍ତି, ଯାଇକି ଯୋଗାଯୋଗ ମଧ୍ୟ ପ୍ରାୟ ନିଶ୍ଚୟ କରୁଥିବେ। ଆଉ ତେଣୁକରି ଆଉ ଆଜି ବହୁତ ବଡ଼ ଖୁସିର କଥା ଯେ କି ଆଜି ଆମେ ଧବଳେଶ୍ୱର ମହାଦେବଙ୍କ ପୀଠକୁ ଆସିଛୁ। ଆଜି ଯାତ୍ରା ପରିବେଷଣ କରିବା ପାଇଁ କୋଣାର୍କ ଗଣନାଟ୍ୟ ଆସିଛି। ଆଉ ବହୁତ ଆନନ୍ଦର କଥା, ସବୁ କଳାକାରମାନେ ଆଜି ବହୁତ ଆନନ୍ଦ ଉତ୍କଣ୍ଠାର ସହିତ ଆସିକି ପହଞ୍ଚିଛନ୍ତି। ଯାହା ହଉ, ଏଠି ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଆଉ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଧବଳେଶ୍ୱର ପୀଠ ଯାତ୍ରା ପଡ଼ିଆକୁ ଆସନ୍ତୁ, ଏଠି ଯେ କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖନ୍ତୁ। ଆଉ ମଧ୍ୟ ମନୋରଞ୍ଜନର କାର୍ଯ୍ୟକ୍ରମ ଆଉ ମେଲଣ ବି ମଧ୍ୟ ହେଉଛି। ନନା କହୁଥିଲେ ଟିକେ ପୂର୍ବରୁ, ମୁଁ ତ ଦେଖିନି କେବେ ମେଲଣ, ଯାହା ହଉ ସେ ବି ଦେଖିବାର ବି
ଲକ୍ଷ ଲକ୍ଷ ଟଙ୍କାର ମାନେ ବିଭାନ ଯୋଉ ଖର୍ଚ୍ଚ ହେଇଛି ଠାକୁରଙ୍କ ମେଲଣ ପଡ଼ିଆରେ, ହଁ, ନିହାତି ଲକ୍ଷାଧିକ ଟଙ୍କା ଖର୍ଚ୍ଚ।
ବହୁତ ଆନନ୍ଦର କଥା। ଆଉ ତେଣୁ କରିକି ଆଉ କ'ଣ କହିବି ଭାଇମାନେ, ମୁଁ ତ ସବୁବେଳେ ଆଗରୁ ମଧ୍ୟ ସଚେତନ ବାର୍ତ୍ତା ବାଣ୍ଟି ଆସିଛି ଆମର ଡ୍ରାଇଭର ଭାଇମାନଙ୍କ ପାଇଁ। ଆଉ ତାପରେ ମଧ୍ୟ ଏଇ କଳାକାରମାନଙ୍କ ପାଇଁ ବି ମଧ୍ୟ ସବୁବେଳେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ ଯେ କି ସବୁବେଳେ ତାଙ୍କର ଜୀବନ ସୁଖମୟ ହଉ।
ବବୁଲୁର ବୁଲେଟ, ରୟାଲ ଏନଫିଲ୍ଡ କ୍ଲାସିକ ହେଲେକନ୍ ଗ୍ରୀନ୍। ବବୁଲୁର ଗାଡ଼ି କଲର ମୋ ଗାଡ଼ି କଲର ସେମ୍ ସେମ୍। ବବୁଲୁ, ତମ ଗାଡ଼ି ଝିଅ ଆସିଛି ନା କ'ଣ? ତମେ କ'ଣ ଏଇ ଅବତାରେ ବୁଲୁଛ? ସେ ଚଷମା ଫସା ପିନ୍ଧିକି, ପୁରା ପଞ୍ଜାବୀ ପଗଡ଼ି ବାନ୍ଧିକି, ଟୋଟାଲି ପୁରା ଅସଲାମ ୱାଲିକୁମ ନା କ'ଣ କହନ୍ତି ନା ସଶ୍ରୀ ଅକାଲ, ସଶ୍ରୀ ଅକାଲ। ବବଲୁ ସୋନାଙ୍କ ଝିଅ, ସେ ଗୋଟେ ମୁଣ୍ଡରେ ଗୋଟେ ଏତେ ବଡ଼ ଗୋଟେ ରୋଜ ଲଗେଇଛି କ୍ଲିପ୍। ଜୟ ଜଗନ୍ନାଥ। କେତେବେଳେ ଆସିଲୁ ଝିଅ? କେତେବେଳେ ଆସିଲୁ? ସକାଳେ। କ'ଣ ଖାଇଛୁ ଆଜି? ଦହିବରା। ଆଉ କ'ଣ? ଦହିବରା, ଥଣ୍ଡା। ତ ଦାନ୍ତଟା କୁଆଡ଼େ ଗଲା? ମୂଷା କହୁଛି, ମୂଷା ନେଇଗଲା। ବବଲୁ ଭାଇ, ଝିଅ କହୁଛି ମୂଷା ନେଇଗଲା ଦାନ୍ତ। ଝିଅ ଦାନ୍ତ ଏତେ ମୂଷା କ'ଣ ପାଇଁ ଅଛି? ତାକୁ ମୁଁ ଯେବେ ବି ଦେଖୁଛି ତାର ଗୋଟେ ଦିଟା। ତମ ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଛି ଭାଇ। ଏଇ ଗେଟଅପ୍ରେ ଥରେ ନାଚିବା ପାଇଁ ଯାଉନ।
ଚେଷ୍ଟା କରିବା।
ଚେଷ୍ଟା କରିବ।
କ'ଣ କହୁଛୁ, ସେଠିକି ଯିବା।
ଆମ ହିରୋଇନ୍ ମାନେ ଏମିତି ମୁହଁ ଲୁଚା ଯାଉଛ, ଏମିତି ପକେଇବି ଇନଷ୍ଟା ଫାଇନାଲ। ସୋନା, ତୁ କ'ଣ ଦେଢ଼ଶୁର ଭାଇ ଭଳିଆ କ୍ୟାମେରା ଲୁଚିକି କ'ଣ ଯାଉଛି? ଏ ରେଡି। ଲିଜା, ୟା ଟିକେ ଲୁକ୍ଟା ଦେଲୁ, କେମିତି ଦେଖାଯାଉଛି? ଜୟ ବାବା ଧବଳେଶ୍ୱର। ମୁହଁ ଲୁଚୁଛି କାହିଁକି ଏମିତି? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୋନା ଆଉ ଲିଜା ନାଗିନ ନାଗିନ କି ହୁନୁ ହୁନୁ? ହୁନୁ ହୁନୁ ତ ଝିଅ ହୁନୁ ହୁନୁ। ଆଉ ତୁ କ'ଣ ଧୂଳିଆ ଜନ୍ଦା? ଆଉ ନାଇଁ, ଇନଷ୍ଟାର ପ୍ରଥମ ଗୀତ କ'ଣ ହେଉଛି ଆମର? ମାହାଲ ମାଣ୍ଡାର ପ୍ରଥମ ଗୀତ କ'ଣ ହେଉଛି? ହଁ, ବୁଲେଇ ନେବି, ବୁଲେଇ ନେବି। କ୍ୟୁଟ୍ ଗେଲି, କ୍ୟୁଟ୍, ତୁ କ୍ୟୁଟ୍ ଗେଲି, ସେ କ୍ୟୁଟ୍ ଗେଲା। ଆଜି ବବଲୁର ଅବତାର କ'ଣ ଦେଖୁଛୁ ନା, ଗେଟଅପ୍ଟା କେମିତି ହେଇଛି?
ଦାଢ଼ି କାଟୁନାହାନ୍ତି କହି କହି ଆଉ।
ନା, ସେ ଗୋଟେ ଡିଫରେଣ୍ଟ ଗେଟଅପ୍।
ମହାକାଳ, ଜୟ ମହାକାଳ।
ଏ କ'ଣ ନାଟକ ଭିଲିଆନ ରୋଲ୍ କରିବ ନା କ'ଣ? ମୋ ପୁଅ ସହିତ ଭିଡ଼ିଓ କଲ୍ କରିଛି, ସେ କେମିତି ଡେଉଁଛି। ଦେବପ୍ରିୟ ଦେବ ମାଇ ଧନ, ମୁଆ, ମୁଆ। ଟାଟା କରିଦିଅ ବେଟା, ଟାଟା କରିଦେଲେ ମୋ ଧନଲ। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ ଧନଲ, ଟାଟା କରିଦିଅ, ଟାଟା। ନମୋ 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 ନମୋ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ବର୍ତ୍ତମାନ କଟକ ସିଲଭର ସିଟି। କାଳିଆ ଭାଇ, ଖୁସି ଲାଗୁଛି ନା? ଓଠର ହସ କହିଦଉଛି ଖୁସି ବୋଲି। ଗାଁ ପାଖକୁ ଆସିଲ ଆଉ ଆମେ ଆଜି ଯିବା ଧବଳେଶ୍ୱର।
ଧବଳେଶ୍ୱର 3, 4, 5।
3 ଦିନ ପାଇଁ।
3 ଦିନ।
ଆଜି ପ୍ରଥମ ରାତି ନାଟକ
ତୋ ବିନା ମୁଁ ଅଧା ଅଧା।
ଠିକ ଅଛି, ଆପଣମାନେ ଆସନ୍ତୁ। ଆପଣଙ୍କ ବିନା ଆମେ ଅଧା ଅଧା, ଆପଣଙ୍କ ବିନା ମଞ୍ଚ ଅଧୁରା। କୋଣାର୍କ ଗଣନାଟ୍ୟ, ଧବଳେଶ୍ୱର, ମଞ୍ଚେଶ୍ୱର, ପ୍ରଥମ ରଜନୀ ନାଟକ ହେଉଛି ତୋ ବିନା ମୁଁ ଅଧା ଅଧା। ମୁଁ ବାରମ୍ବାର ଆଜ୍ଞା, ଯେଉଁମାନେ ଡେଲି ଅପଡେଟ୍ ଦେଉଛନ୍ତି, ନାଟକ ଅପଡେଟ୍ ଦେଉଛନ୍ତି, ସେମାନଙ୍କୁ ମୁଁ ନିବେଦନ କରୁଛି, ଦୟାପୂର୍ବକ ଆପଣମାନେ ଭୁଲ ତଥ୍ୟ ପ୍ରଦାନ କରନ୍ତୁ ନାହିଁ। କାରଣ ଆପଣଙ୍କର ଏଇ ଭୁଲ ତଥ୍ୟ ପଢ଼ି ଯାତ୍ରା ପ୍ରେମୀମାନେ ବହୁତ ଦୂରରୁ ଆସୁଛନ୍ତି।
ଆଉ କାଫି ନିରାଶ ହେଇଯାଆନ୍ତି, କାରଣ ସେମାନଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ।
କାହାର କୋଉ ନାଟକ ଦେଖିବାକୁ ଇଚ୍ଛା ଅଛି, ମୋର ଏଇଟା ଦେଖିବାକୁ ଅଛି, ତାର ସେଇଟା ଦେଖିବାକୁ ଅଛି। ତେଣୁ ସେଇ ହିସାବରେ ଆସନ୍ତି।
ଆଜି ନାଟକ ଅଲରେଡି ପଡି ସାରିଛି। ସେଇ ଗୋଟିଏ ଭୁଲ ପାଇଁ ଯେଉଁମାନେ ଦେଖିବା ପାଇଁ ନାଟକ ଯାଉଛନ୍ତି, ପଳେଇ ଆସିବେ ରାତିରେ, ଆସିଲା ପରେ ଭୁଲ କ'ଣ, ଆମେ ଏଇ ନାଟକ ଦେଖିକି ଆସିଥିଲୁ।
ସେମିତି ଦେଖନ୍ତୁ, ଯେଉଁମାନେ ପକଉଛନ୍ତି ସେଟା ଆପଣଙ୍କ ଇମ୍ପ୍ରେସନ ଡାଉନ୍ ହବ, ଆପଣଙ୍କ ଚ୍ୟାନେଲର ଇମ୍ପ୍ରେସନ ଡାଉନ୍ ହବ। ତେଣୁ ଆପଣ ସଠିକ ତଥ୍ୟ ନିଅନ୍ତୁ, ସଠିକ ତଥ୍ୟ ନେଇ ପକାନ୍ତୁ, କାହିଁକିନା ଲୋକମାନେ ବି ଯେଉଁ ଆସିବେ ହଇରାଣ ହେବେ, ଆଉ ସେମାନେ ବି ଆପଣଙ୍କୁ ବି ଖରାପ ଭାବିବେ, କହିବେ ନାଇଁ ଭୁଲ ଭାଲ ପକଉଛନ୍ତି।
ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସଠିକ ତଥ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛୁ, ଆଉ ନିହାତି ଆମେ ଆପଣଙ୍କୁ ସଠିକ ତଥ୍ୟ ହିଁ ଦେଉଛୁ। କୋଣାର୍କ ଗଣନାଟ୍ୟ ଆଜି ପ୍ରଥମ ରାତି ନାଟକ ତୋ ବିନା ମୁଁ ଅଧା ଅଧା। ଆଉ ସେଇ ଗୋଟେ ଭୁଲ ପାଇଁ କୋଉ ଦିନ ହବ, ମୁଁ ରାତି ଆସନ୍ତା ବ୍ଲଗ୍ସରେ ମୁଁ ଜଣେଇବି ଡେଫିନେଟଲି ବ୍ଲଗ୍ସରେ।
କାହିଁକି ନା ଆଗରୁ ଆମେ କିଛି ସେଗୁଡ଼ା ଜଣାଯାଏନି, ସେଗୁଡ଼ା ରାତିରେ ଡିସିସନ ନିଆଯାଏ, କମିଟି ମେମ୍ବର ବସନ୍ତି, ମ୍ୟାନେଜମେଣ୍ଟ ବସନ୍ତି, ତାଙ୍କ ଭିତରେ ଫାଇନାଲ ହୁଏ। ଯୋଉ ନାଟକ ସେମାନେ କୁହନ୍ତି, ସେଇ ନାଟକଟି ଡିକ୍ଲାରେସନ।
ବେଳେ ବେଳେ ମିତଲ ତତେ ମିଛ ମତେ ସତ ଫାଷ୍ଟ ନାଇଟ୍ ହଉଛି, ବେଳେ ବେଳେ କନ୍ୟା ଫାଷ୍ଟ ନାଇଟ୍ ହଉଛି, ଆମର କିଛି ନଥାଏ।
ସେମିତି କିଛି କହିହବନି।
କେତେବେଳେ କୋଉ ନାଟକ ହବ ସମୟ ତାର
କମିଟି ଆଉ ମ୍ୟାନେଜମେଣ୍ଟର ଡିସିସନରେ ନାଟକ ଆମର ଫାଇନାଲ ହୁଏ। ତେଣୁ ଯେଉଁମାନେ ଅପଡେଟ୍ ପକାଉଛନ୍ତି, ଦୟାକରି ସଠିକ ତଥ୍ୟ ଦିଅନ୍ତୁ। ଲୋକମାନେ ବହୁତ ଆସିକି ରିଜିଡ୍ ବି ହଉଛନ୍ତି, ଆଉ ଭଲ ନୁହେଁ, ଆପଣଙ୍କର ଇମ୍ପ୍ରେସନଟା ବି ଡାଉନ ହବ।
ଭାଇ, ଧବଳେଶ୍ୱର ଝୁଲା ପୋଲ ଖୋଲିଲାଣି ଶ୍ରଦ୍ଧାଳୁଙ୍କ ପାଇଁ?
ଝୁଲା ପୋଲ ତ ଧବଳେଶ୍ୱରରେ ଏକ ନମ୍ବର, ଆଉ ସବୁ ସମସ୍ତଙ୍କର ମନ ସେଇଠି ଆଉ।
ନାଇଁ, ବର୍ତ୍ତମାନ ଝୁଲା ପୋଲରେ ତାଲା ଝୁଲୁଛି ନା ଶ୍ରଦ୍ଧାଳୁଙ୍କ ପାଇଁ ଯିବା ଆସିବାର ସୁବିଧା ହେଇଗଲାଣି?
ହେଇଯିବଣି ବୋଧେ, କାହିଁକି ନା ମୁଁ ସଠିକ ତଥ୍ୟ ଜାଣିନି।
ନାଇଁ, ଧବଳେଶ୍ୱର ପ୍ରଭୁଙ୍କ ଦର୍ଶନ କରିବା ନା। ଚାଲିଲୁ ଗାଡିରେ, ଆଉ ମୋର ସାନ ଭାଇ ପପୁ ମଧ୍ୟ ପଳେଇ ଆସିଲେ, ବର୍ତ୍ତମାନ ସେ ଡ୍ରାଇଭିଂ କରୁଛନ୍ତି, ମୁଁ ଟିକେ ବସିଲି। ପପୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣମାନେ ତ ପପୁ ଭାଇଙ୍କୁ ମୋର ଢେର ସାରା ଭିଡ଼ିଓ ଦେଖିଛନ୍ତି ଆଗରୁ। ଆଉ ମହାନଦୀ କୂଳରେ ଆମେ ଚାଲିଛୁ। ମହାନଦୀ ବହୁତ ବଢିଆ ଲାଗୁଛି। ମହାନଦୀ ଓଡ଼ିଶାର ବଡ ନଦୀ, ମହାନଦୀ ନଦୀ କୂଳ ଧବଳେଶ୍ୱର ଆମେ ଚାଲିଲୁ। ପପୁ ଭାଇ, ନଦୀ ପାଣି କେତେ ସୁନ୍ଦର ଦେଖାଯାଉଛି, ମହାନଦୀ ପାଣି। ଆଉ ପାଣି କମ ଅଛି।
ପାଣି ଏବେ କମ ଅଛି।
ଖରାଦିନେ ଆପଣମାନେ ଆକ୍ଚୁଆଲି ଫ୍ରେଶ୍ ପାଇଁ, ଟିକେ ମାଇଣ୍ଡ ରିଲାକ୍ସ ପାଇଁ, ସ୍ପେଶାଲି ଗାଧୁଆ ପାଧୁଆ କରିବା ପାଇଁ ଆପଣ କୋଉଥିରେ ଭଲ ପାଆନ୍ତି କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୋଖରୀ ନା ନଈ ନା କେନାଲ ନା ଝରଣା ନା ଘରେ ଗାଧାନ୍ତି ନା କ'ଣ, କୋଉଥିରେ କ'ଣ ଗାଧାନ୍ତି କମେଣ୍ଟ କର ନା। ସମସ୍ତେ କେମିତି ଗାଧଉଛନ୍ତି? ତ ତମ ପ୍ରଶ୍ନର ଉତ୍ତର ମୁଁ ପ୍ରଥମେ ଶୁଣିବା ପାଇଁ ଚାହିଁବି।
ଆମେ ଭାଇ ନଈକୂଳିଆ ଟୋକା, କଟକ ଟୋକା, ତେଣୁକରି ଆମେ ନଈରେ ଗାଧେଇବାକୁ ଭଲ ପାଉ।
ନଈରେ ଗାଧଉଛ?
ଆଜ୍ଞା।
ଆଉ ଆମେ ତ ଟ୍ୟୁବୱେଲରେ ଗାଧଉଛୁ, କଣ କରିବା, ଆମେ ଏଇଠି ସେଠି ଏଠି ସେଠି। ଆଉ ମୁଁ ଯେତେବେଳେ ଯାଏ ଘରକୁ, ଘରକୁ ଗଲା ପରେ ଆମେ ମଧ୍ୟ ନଈରେ ଗାଧଉଛୁ। ଆମ ଗାଁ ନଈ ନାଁ ହେଉଛି ଧନେଇ ନଈ। ଧନେଇ ନଈ, କବିସୂର୍ଯ୍ୟନଗର ନିକଟସ୍ଥ ଧନେଇ ନଈ, ଯୋଉଟାକି ଆମର ରାଣ୍ଡି ଘାଇ ଆସିଛି ଆମର, ସେ ଗୋଟେ ଘାଇ ବୋଲି ଆମକୁ କୁହାଯାଏ, ଗୋଟେ ଡ୍ୟାମ୍। ସେଇ ଘାଇ ନାଁ ହେଉଛି ରାଣ୍ଡି ଘାଇ। ସେ ରାଣ୍ଡି ଘାଇରୁ ଯୋଉ ନଦୀଟି ଉତ୍ପତ୍ତି ହେଇଛି, ସେ ନଦୀ ନାଁ ହେଉଛି ଧନେଇ ନଦୀ। ଆଉ ମହାନଦୀ ତ ଅମରକଣ୍ଟକ ବାହାରିଛି ନା, ଅମରକଣ୍ଟକ ପ୍ରବଚନରୁ।
ଆପଣ ଏବେ ବି ଯଦି ଗାଧେଇବେ ମହାନଦୀରେ ବି, ଆପଣ ଯୋଉଠି ଧବଳେଶ୍ୱର କ୍ୟାମ୍ପ।
ହଁ, ରାଇଟ୍, ଧବଳେଶ୍ୱର ନଈ। ଆଉ ନଈ କୂଳରେ ଯାତ୍ରା ପଡିଛି ପୁରା ଟୋଟାଲ। ଦେଖନ୍ତୁ, ଆମେ ଆସିଛୁ ପାଖାପାଖି ପପୁ ଭାଇ, ଆମେ 3 କିଲୋମିଟର ହେଲା ଚାଲିଛନ୍ତି ନା ନଈ କୂଳରେ?
ଏଟା ଢିଅସାହି ଗାଁ।
ଢିଅସାହି। କୋଣାର୍କର ପ୍ରଚାର ଗାଡି ଆସିଲା। ଢିଅସାହି ଏଣ୍ଟ୍ରି କଲୁ ଆମେ। ଆଜି ବୁଧବାର ଅଛି, ଦେଖିବା ଆଜି କ'ଣ ଖାଇବା ପିଇବା ହଉଛି। ପପୁ ଭାଇ, ସେ ପାଖରେ ହୋଟେଲ ଫୋଟେଲ କିଛି ନାହିଁ? ଆଜି ଟିକେ ଆମିଷ ଖାଇବା ପାଇଁ ଇଚ୍ଛା ହଉଛି। ଓଲଟି ପଡୁଛି ମନ ଇଚ୍ଛା, ଏମିତି ରହୁଛି ଭଡ଼ା ଆସିନା ଓଲଟି ପଡୁଛି, ଦେଖିବା ପାଇଁ ମଜା ଲାଗୁଛି ତାକୁ। ହଁ, ଦେବପ୍ରିୟ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ପୁଅଙ୍କ ନାଁ ଦିଅନ୍ତୁ ଦେବପ୍ରିୟ। ଆପଣମାନଙ୍କର କମେଣ୍ଟ ପଢି ମୁଁ ନାଁ ଦେଇଥିଲି, କାରଣ ମୋ ନାଁ ଦ୍ୱିତୀକୃଷ୍ଣ, ମୋ ସ୍ତ୍ରୀ ନାଁ ହେଉଛି ପୂଜାରାଣୀ। ବୁଝିଲେ ପପୁ? ଭାଉଜଙ୍କ ନାଁ ମୋ ନାଁର ସମ୍ମିଶ୍ରଣ, ଦ ଆଉ ପର ମିକ୍ସରେ ଦେବପ୍ରିୟ। ଠାକୁରଙ୍କ ନାଁ, ଗଡ ରିଲେଟେଡ ନାଁ, ଦ ପର ସମ୍ମିଶ୍ରଣରେ ମୁଁ କହିଥିଲି କହିବା ପାଇଁ, କିନ୍ତୁ ବହୁତ ସାରା କମେଣ୍ଟ ଆସିଥିଲା ଦେବପ୍ରିୟ, ଆଉ ପ୍ରଭୁଦତ୍ତ ମଧ୍ୟ କହିଥିଲେ କିଛି, କିନ୍ତୁ ଦେବପ୍ରିୟ ବୋଲି ଦେଇଦେଇଥିଲି। ଆଉ ଆକ୍ଚୁଆଲି ମାନେ ଆମର ଆଲଫାବେଟିକାଲ କଣ ହଉଛି କହିଲ, ଆଲଫାବେଟ ଯୋଉଟା କି ଆମର ଯେତେ ପିକନିକ ରହିବ ଭଲ।
ଠାକୁରଙ୍କ ନାଁ ନଉ ନଉ ଆସିଗଲେ ଠାକୁର। ବାବା ବାଲୁଙ୍କେଶ୍ୱର ମନ୍ଦିର।
ବାଲୁଙ୍କେଶ୍ୱର, ହେ ପ୍ରଭୁ ବାଲୁଙ୍କେଶ୍ୱର।
ଆମ 14 ଅଷ୍ଟଶମ୍ଭୁ ଭିତରେ ଏଇଟା ଯାଏ।
ଚୌଦ୍ୱାର ଅଷ୍ଟଶମ୍ଭୁ ଭିତରେ ଯାଏ ବାଲୁଙ୍କେଶ୍ୱର ପ୍ରସିଦ୍ଧ ଶୈବ ପୀଠ।
ମୁଁ ରାତିରେ ଯିବି, ବାଇକ୍ ନେଇକି ଯିବି। ଟିକେ ପୁଅକୁ ଟିକେ ଭେଟ କରିବା।
ଠିକ ଅଛି, ଗୁଡେକୁ ଭେଟିବା ପାଇଁ ଯିବେ। ମୁଁ ବର୍ତ୍ତମାନ ଅଛି ମଙ୍ଗୁଳି ଛକରୁ, ମୁଁ ପଳେଇ ଯିବି ଚୌଦ୍ୱାର ଦେଇକି, ଗାନ୍ଧୀ ଛକ ଦେଇକି। ମୋର ବନ୍ଧୁ ଆଉ ଜଣେ ଆସିବେ, ସାନ ଭାଇ ପପୁ। ପପୁକୁ ନେଇକି ମୁଁ ଯିବି ଧବଳେଶ୍ୱର। ଆଜି ଆମେ ଦୁଇ ସିଦ୍ଧର ଭାଇ ଯାଇଛନ୍ତି ଘରକୁ, ପୁଣି ରିଟର୍ନ ଆସିବେ ଉଦଳା।
ସିଦ୍ଧର ବି ଗଲେ ଘରକୁ। ଆସିଲେ ମୋର ତାଙ୍କର ସାଙ୍ଗ ହେଇକି ଯିବୁ।
400 କିଲୋମିଟର ସିଦ୍ଧର ଭାଇ, ମାନେ 400 ହେବ ନା 300 ହବ, 400 ପାଖାପାଖି ହେଇଯିବ ବୋଧେ। ଉଦଳା ଗଲେ ପୁଣି ଆସିବେ। ପାଖାପାଖି 400 କିଲୋମିଟର ଯାତ୍ରା ଆଜି ସିଦ୍ଧର ଭାଇ। ମାନେ ସିଏ ଯେତେବେଳେ ମୁଁ ବ୍ଲଗ୍ସ ଆରମ୍ଭ କରିନଥିଲି, ମୁଁ ସେପଟ ସିଟ୍ରେ ଶୋଇ ପଡ଼ିଥିଲି, ସିଦ୍ଧର ଭାଇ ଗାଡ଼ି ଚଲାଉଥିଲେ ଆଉ କାଳିଆ ସାର୍ ପଛରେ ବିନ୍ଦାସ ଶୋଇଥିଲେ। ମୁଁ ବର୍ତ୍ତମାନ ଗାଡ଼ି ଡ୍ରାଇଭିଂ ସିଟ୍ ଆସିଲି ଆଉ କାଳିଆ ସାର୍ କହିଲେ ଚଲେଇବା ପାଇଁ। ମୁଁ କହିଲି, ନା ନା, ବସ, ତମେ ଟିକେ ଚଲେଇବ, ମୁଁ ଟିକେ ଯାହାହେଲେ ସାର୍ ନା, ଟିକେ ସମ୍ମାନ ଦେବାକୁ ପଡ଼ିବ। ଆମେ କେତେ ସାଙ୍ଗ ହେଲେ ବି ଯାହାହେଲେ ଆମର ସାର୍।
ନାଇଁ, ସେ ସିଦ୍ଧରାଇ ଆସିଲେ, ସେ ବି ମତେ କହିଲେ ମୁଁ ମଙ୍ଗୁଳିରେ ଆସି ପହଞ୍ଚିବି ଆଉ ସାଙ୍ଗ ହେଇଯିବା। ମୁଁ କହିଲି, ହଁ, ତମେ ମଙ୍ଗୁଳିରେ ଆସି ପହଞ୍ଚ, ସାଙ୍ଗ ହେଇକି ବାଇକରେ ଯିବା ଆଉ।
ଠିକ ଅଛି। ଆଉ ତମେ କଟକରୁ କଣ ଆଜି ଖାଇବା ନେଇକି ଆସିବ?
କଟକରୁ ମୁଁ ତ ଡାକୁଥିଲି ଘରକୁ ଯିବାକୁ, ଯାଉନାହାନ୍ତି।
ଘରକୁ ନା, ଆକ୍ଚୁଆଲି ଜିନିଷ ପତ୍ର ଅଛି ନା।
ଆମର ଆଜି ପୋଖରୀ ମରା ହଉଛି।
ଜିନିଷ ପତ୍ର ଅଛି। ତମେ ମାଛ ଗୋଟେ କାମ କରିବ, ମାଛ ଟିକେ ଯୋଉ କରିଥିବ।
ଆଜି ଆମର ପୋଖରୀ ମରା ହଉଛି।
ତମ ସେ ପୋଖରୀ ମାର କି ତମ ପୋଖରୀ ଶୁଖେଇ ଦିଅ।
ମୋ ପୁଅ ତ ସକାଳୁ ଯାଇକି ବସିଛି ସେଠି।
ତମେ ମାଛ 2-3 ପିସ୍ ଫ୍ରାଏ କରିକି ଆଣିବ, ପରଟା ଟିକେ ଆଣିବ, 3 ପିସ୍ ପରଟା, ମାଛ ଇଏ କରିକି ଆଣିବ, ଆଉ କିଛି ମୋ ଦରକାର ନାହିଁ, ଏତିକି ଆଣ। ତାପରେ କାଲି କଥା ମୁଁ କହିବି।
ତାପରେ ଯୋଉମାନେ ଭିଡିଓ ଦେଖିଥିବେ ସେମାନେ କହିବେ ଆମ ପାଇଁ କାହିଁ?
ସିଏ ନାଇଁ, ତମେ 3 ପିସ୍ ପରଟା ଭାଉଜକୁ କହିଦବ, ଚିନି ଟିକେ ପଡିବ ଆଉ ମାଛ ଟିକେ ଆଣିବ, ବାସ୍ ଏତିକି ମୋ ଦରକାର, ଆଉ କିଛି ଦରକାର ନାହିଁ। ହେଲା, ଧନ୍ୟବାଦ।
ସିଦ୍ଧରାଇ ତ ଚିନି ପଇଲେ ଖାଇବନି।